ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ନିହାତି ଭାବରେ ଆପଣମାନଙ୍କର ସମସ୍ତଙ୍କର ମନୋରଞ୍ଜନର ଖୋରାକ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ, କାରଣ ଭିଡ଼ିଓଟି ଗୋଟେ ସେନ୍ସିଟିଭ୍ ବିଷୟକୁ ନେଇ, ଯାହା ଆପଣମାନେ ସମସ୍ତେ ଜାଣିବା ନିହାତି ଦରକାର। ଆଉ ଆପଣମାନଙ୍କର ଯେଉଁ ମୂଲ୍ୟବାନ ଫିଡ଼ବ୍ୟାକ୍ ବା ମତାମତ ଆପଣମାନେ ସେୟାର କରିବା ନିହାତି ଦରକାର। କାରଣ ମୁଁ ଏବେ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଦେଖିଲି, ଯେଉଁଟାକି ନିହାତି ଭାବରେ ମୋତେ ତ କଷ୍ଟ ଲାଗିଛି। ଆପଣମାନଙ୍କୁ କାହାକୁ ଲାଗିଛି କି ନ ଲାଗିଛି, ସେଇଟା ଆପଣମାନଙ୍କର ମତାମତ ପରେ ହିଁ ଜଣାପଡ଼ିବ। ଗୋଟେ ରଘୁନାଥପୁରରେ ଏବେ 2 ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଗୋଟେ ନାବାଳିକା 12-13 ବର୍ଷର ଝିଅଟି ଉପରେ ଯେଉଁ ସହରାଞ୍ଚଳ ଗମନାଗମନ ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ପରିଚାଳିତ ହେଉଥିବା କ୍ରୁଡ୍ ଦ୍ୱାରା ମୋ ବସ୍ ଯେଉଁ ଚାଲୁଛି, ସେଥିରେ ଆକ୍ସିଡେଣ୍ଟରେ ତାର ଜୀବନ ଚାଲିଯାଇଥିଲା। ତାରି ଉପରେ କିଛି ଡ୍ରାଇଭର ଯେଉଁ ଅଛନ୍ତି, ମୋ ବସ୍ ଡ୍ରାଇଭର, ତାଙ୍କୁ ଆମର କନକ ନ୍ୟୁଜ୍ର ଜଣେ ରିପୋର୍ଟର ପ୍ରଶ୍ନ ପଚାରିଥିଲା ଆଉ ସେ କ'ଣ କହିଛନ୍ତି, ଚାଲନ୍ତୁ ପ୍ରଥମେ ଦେଖିବା, ତାପରେ ରଖିବା ନିଜର ପ୍ରତିକ୍ରିୟା।
ସେଗୁଡ଼ା ସବୁ ଯେତେ ଦୋଷ ସବୁ ଭୁଲ ଦଉଛନ୍ତି, ସବୁ ଯାକ ହେଉଛନ୍ତି ଅଟୋ ବାଲା, ସବୁ ଯାକ ହେଉଛନ୍ତି ଅଟୋ ବାଲା। ଅଟୋ ବାଲାଙ୍କର ବେପାରରେ କ୍ଷତି ଆସିବା ଦ୍ୱାରା ସେଇମାନେ ହିଁ ଲୋକଟେ ବାଜିଗଲେ ତାକୁ ଘଉଡ଼ିବା ପରିବର୍ତ୍ତେ ତା ନାଁରେ ଉକୁଟ କରିକି ପ୍ରବଳ ଜୋରେ ପ୍ରତାରଣା ଦଉଛନ୍ତି ଯେ ଏଇଟା ସାର୍ ସେ ଡ୍ରାଇଭର କିଏ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଯେଉଁ ଟାଉନ୍ ବସ୍ ବା ମୋ ବସ୍ର ଯେଉଁ ଡ୍ରାଇଭର ମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା। ଜଣେ ଡ୍ରାଇଭର କହୁଛନ୍ତି ଯେ ଏଇ ଯେଉଁ ସବୁ ସମସ୍ୟା ହେଉଛି, କେବଳ ଅଟୋବାଲାମାନଙ୍କ ପାଇଁ ହେଉଛି ହେଲା, କାରଣ ତାଙ୍କର ବେପାରପତ୍ର ଡାଉନ୍ ହେଇଯାଉଛି ଟାଉନ୍ ବସ୍ ଚାଲିଲେ, ସେଥିପାଇଁ ସେମାନେ ଜାଣି ଶୁଣି କରୁଛନ୍ତି। ଅହ, ଅଟୋବାଲା ମାନେ ପୁରା ଜଗିକି ବସିଛନ୍ତି। ଆଉ କ'ଣ, ଯେତେବେଳେ ଟାଉନ୍ ବସ୍ ବାଲା କୋଉଠି କରିବେ, ତାଙ୍କର ବେପାର ଧନ୍ଦା ନାହିଁ। ତମେ ବୁଲୁଛ, ତମ ପଛ ପଛେ ଯୋଉ କହୁନ କି, ତମ ପଛ ପଛେ ଖାଲି 50-100 ଅଟୋବାଲା ବୁଲୁଛନ୍ତି। ତମର ଯୋଉଠି ହବ ଛିଙ୍କିଲ କି ଖାସିଲ, ସେମାନେ ଚପକିନି ମାଡ଼ି ବସୁଛନ୍ତି। କଣ ଲାଜ ସରମ ନାହିଁ ତମକୁ? ଆଗ ଲାଜ ସରମ ନାହିଁ, ଟିକେ ଲାଜ ସରମ କର। ଆଉ ବାକି ରହିଲା ଯୋଉ କହିଲେ କ'ଣ କଲ, ସେଗୁଡ଼ାକ ଅଟୋବାଲା। ସେଗୁଡ଼ାକ ଅଟୋବାଲା ହେଲେ ବି ତମ ହିସାବରେ ଯଦି ସେଗୁଡ଼ାକ ଅଟୋବାଲା ଠିକ୍ ଅଛି, କିନ୍ତୁ ସେମାନେ ମଣିଷ ଆଉ ସେମାନେ ଜଣେ ଜଣେ ମାଲିକ। 3 ଲକ୍ଷ 4 ଲକ୍ଷ ଟଙ୍କାର ଗୋଟେ ପଇସା ଦେଇ ସେମାନେ ଗୋଟେ ଗୋଟେ ଗାଡ଼ି କିଣି ମାଲିକ, ନିଜର ସେ ନିଜେ ମାଲିକ। ଆଜି ଇଚ୍ଛା ହେଲା ଗାଡ଼ି ଚଲେଇବେ, ଆଜି ଇଚ୍ଛା ହେଲା ନ ଚଲେଇବେ, କିନ୍ତୁ ସେମାନେ ତାଙ୍କ ନିଜ ସ୍ୱାଧୀନ ହିସାବରେ ତାଙ୍କ ପରିବାର ଭରଣ ପୋଷଣ କରୁଛନ୍ତି, କାହା ଉପରେ ବୋଝ ହେଉନାହାନ୍ତି। ଯେମିତି ତମେମାନେ ଯେଉଁ ଅଛ ମୋ ବସ୍ ଡ୍ରାଇଭର, ତମେମାନେ ହେଉଛ ସରକାର ପାଖରେ ବୋଝ। ତମେ ପର ପାଖରେ ମୁଣ୍ଡ ବିକିଛ ଆଉ ତମେ ଚାକର, ଚାକିରିଆ ଯେଉଁ ଆମେ କହୁନେ, ତମେ ଚାକର। ଆଉ ତମର ଯେଉଁ ସାଲେରୀ କେତେ ଜାଣିଛ? ତମ ସାଲେରୀ ଆମକୁ ବି ଅଛପା ନାହିଁ, 15,500ରୁ 16,000 ଟଙ୍କା ଭିତରେ ସାଲେରୀ, ଯେଉଁଟାକି ଗୋଟେ ଦୈନନ୍ଦିନ ଯଦି ଯେଉଁମାନେ ମୂଲ ମଜୁରୀ କରୁଛନ୍ତି ନା, ସେମାନେ ବି ତମଠୁ ଭଲ ଦରମା ତାଙ୍କର। ପର ଡେ ତାଙ୍କର 500ରୁ 600 ଟଙ୍କା ଲେଖେ। ଯିଏ ଜଣେ ମିସ୍ତ୍ରୀ, ରାଜମିସ୍ତ୍ରୀ କାମ କରିବାକୁ ଯାଉଛି, ସିଏ ଦିନକୁ 1000 ଟଙ୍କା ରୋଜଗାର କରୁଛି। ଆଉ ତମେ ଏଥିରେ କ'ଣ କରୁଛ? ସେଗୁଡ଼ାକ ଅଟୋବାଲା, ତମକୁ କେହି ତ କହୁନାହାନ୍ତି ଡ୍ରାଇଭର ଇଏ ବାଲା ବୋଲି, ଡ୍ରାଇଭର ବାବୁ କହୁଛନ୍ତି, କିନ୍ତୁ ତମେ ସମସ୍ତେ କହିବ ଅଟୋ ବାଲା। ଏଇଆ ହେଉଛି ତମର ଶିକ୍ଷା ବା ତମର ଯୋଗ୍ୟତା। ତାପରେ ଲାଷ୍ଟ ମୋମେଣ୍ଟରେ ଯେତେବେଳେ ସେ ମ୍ୟାଡ଼ାମ୍ ପଚାରୁଛନ୍ତି ଯେ ପ୍ରତି ମାସରେ, 2 ମାସରେ, 3 ମାସରେ ଏଇସବୁ ଗୋଟେ ଗୋଟେ ଆକ୍ସିଡେଣ୍ଟ ହେଉଛି, ବର୍ତ୍ତମାନ ଭୁବନେଶ୍ୱରରେ ଯେତେ ଆକ୍ସିଡେଣ୍ଟ ବଢ଼ିଛି କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ବେପରୁଆ ଗାଡ଼ି ଚାଳନା, ମଦ ପିଇକି ଗାଡ଼ି ଚଲେଇବା, ନିଶା ସେବନ କରିକି ଗାଡ଼ି ଚଲେଇବା, ସେଇଟା ହେଉଛି ତମମାନଙ୍କର ଇଏ। ଆଉ ସବୁଠୁ ଖରାପ ଜିନିଷ ହେଲା ତମମାନଙ୍କର ବିହେଭିଅର। ଏତେ ସ୍ଲଗ ଲାଙ୍ଗୁଏଜ ତମମାନେ ୟୁଜ୍ କରୁଛ, ଯେଉଁଟାକି ସହିବା କଷ୍ଟକର। କେବଳ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଗାଡ଼ି ଚଲାଉଛ ବୋଲି ରକ୍ଷା ପାଇଯାଉଛ, ଆଉ ସେଥିପାଇଁ ସବୁ ଜନସାଧାରଣଙ୍କର ତମେ ଶିକାର ହେଉଛ। କେବଳ ଅଟୋବାଲା। ଅଟୋବାଲା ତମକୁ କେମିତି ହଇରାଣ କଲେ? ଅଟୋବାଲା କ'ଣ ତମ ଗାଡ଼ି ସାମ୍ନାକୁ ପଳେଇ ଆସୁଛନ୍ତି ନା ସେମାନେ ଚାହୁଁଛନ୍ତି ଯେ ତମ ଗାଡ଼ି ଚକା ତଳେ ଆସିକି ପ୍ରାଣ ହରାଇବାକୁ? ତମେ ପରା ଯେଉଁମାନଙ୍କୁ ଏବେ ବି ହିଟ୍ କରିଛ, ସମସ୍ତେ ଜନସାଧାରଣ। ତା ପୂର୍ବରୁ ଗୋଟେ ଚନ୍ଦ୍ରଶେଖରପୁରରେ ଗୋଟେ କେସ୍ କଲ, ଗୋଟେ ଝିଅର ହାତଟା ପୁରା କଟିକି ପଳେଇଲା। ତାପରେ ପୁଣି ରଘୁନାଥପୁରରେ ଗୋଟେ କେସ୍ କରିଥିଲ, ଯେଉଁଥିରେ କି ଗୋଟେ 24-25 ବର୍ଷର ୟଙ୍ଗ ବିଜନେସମ୍ୟାନ୍ ତା ଅଣ୍ଟାରେ ଚଢ଼େଇକି ନେଇକି ତାକୁ ମାରି ଦେଇଥିଲ। ତାପରେ ଗୋଟେ ବୁଢ଼ୀ ମାଉସୀ, ମାନେ କଣ୍ଟିନ୍ୟୁ ତମର କୌଣସି ପ୍ରକାର ମାସେ 2 ମାସରେ ତମର ଗୋଟେ ଗୋଟେ ଡେଥ୍। ବର୍ତ୍ତମାନ ଭୁବନେଶ୍ୱରବାସୀ ସମସ୍ତେ ଅସ୍ତିତ୍ୱ ହେଇସାରିଲେ, ସେଥିପାଇଁ ସମସ୍ତେ ତାର ପ୍ରତିବାଦ କରୁଛନ୍ତି। ଦେଖିବେ, ମୁଁ ଦେଖାଉଛି, ଟିକେ ଦେଖନ୍ତୁ। ଯେଉଁ ରଘୁନାଥପୁର କେସ୍ଟି ହେଇଥିଲା, ଗୋଟେ ମାନେ ଆକ୍ସିଡେଣ୍ଟ ହେଲା ପରେ ତା ସାଇକେଲ ଠାରୁ 200 ମିଟର ପର୍ଯ୍ୟନ୍ତ ତାକୁ ଘୋଷାଡ଼ିକି ନେଇକି ମାରିଛନ୍ତି। ଆଉ ତାପରେ ତାଙ୍କୁ ସେଠି କୌଣସି ଅଟୋ ଚାଳକ ନଥିଲେ, ସବୁ ଜନସାଧାରଣଙ୍କର ଆକ୍ରୋଶର ଶିକାର ହେଇଛନ୍ତି। ତେଣୁ ଆପଣ ନିଜକୁ କାହିଁକି ଭୁଲି ଯାଉଛନ୍ତି ଯେ ଆପଣ ଜଣେ ଡ୍ରାଇଭର ବୋଲି? ଆପଣ କ'ଣ କହିଲେ? ସେମାନେ ଅଟୋ ବାଲା।
ଅଟୋବାଲା ଠିକ୍ ଅଛି, ଅଟୋବାଲା, କିନ୍ତୁ ସେ ତା ନିଜ ରୋଜଗାର ନିଜେ କରୁଛି। ଆଉ ଜଣେ ଅଟୋବାଲା ଯେତିକି ଖାଏ ନା, ତମେ ଜୀବନରେ ବି ଦେଖିବନି। କାରଣ ତମେ 13,000 ଟଙ୍କା ମାସ ଶେଷକୁ ତମେ ଯେତେବେଳେ ଘରକୁ ଯାଅ, 13,000 ଟଙ୍କା ନେଇକି ଯାଉଛ। କିନ୍ତୁ ଜଣେ ଅଟୋବାଲା ଯେଉଁ କହୁଛି, ଅଟୋ ଚାଳକ ଜଣେ, ତାର ପର ଡେ ର ଯେଉଁ ରୋଜଗାର ନା, ସିଏ 1000 ହଉ, 1200 ହଉ, 1500 ହଉ ରୋଜଗାର କରେ। ଆଉ ଯେଉଁ ରୋଜଗାର କରେ, ତା ପକେଟକୁ ଡେଲି 1000, 1200, 1500 ଆସେ। ଆଉ ସେ ଡେଲି ତମେ ଯାହା ଦେଖୁନଥିବ, ସେ ତାକୁ ଖାଏ। ତେଣୁ ଏମିତି ବିହେଭିୟରରୁ ଟିକେ ସଂଯତ ରହନ୍ତୁ। ନିଜେ ପ୍ରଥମେ ଜାଗୃତ ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ, ତାପରେ ଅନ୍ୟକୁ କହିବେ। କେବଳ ନିଜ ଦୋଷ ନିଜ ମୁଣ୍ଡରୁ ଖସିବା ପାଇଁ ଅନ୍ୟକୁ କେବେ ହେଲେ ଏମିତି ବ୍ୟବହାର କରନ୍ତୁ ନାହିଁ। ତଥାପି ମୁଁ ସେ ଯେଉଁ ରଘୁନାଥପୁର କ୍ଲିପ୍ଟି ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଯେଉଁ ବସ୍ଟି ଦେଖନ୍ତୁ, ଏଇ ବସ୍ଟି ହିଁ ଆକ୍ସିଡେଣ୍ଟ କରିଛି। ଆକ୍ସିଡେଣ୍ଟ କଲା ପରେ ଆସି ଥାନା ପାଖରେ ପହଞ୍ଚି। ଏଇ ଯେଉଁ ସାମ୍ନା ପଟ ଦେଖାଉଛି ମୁଁ, ଦେଖନ୍ତୁ, ଏଇ ଜାଗାରେ ମାଡ଼ ହେଇଛି। ଦେଖନ୍ତୁ, ଏଇ ଜାଗା ବମ୍ପର ପାର୍ଟଟା ଛାଡ଼ିଛି। ଦେଖନ୍ତୁ, ଏଇ ଯେଉଁ ଇଏଟା। ଏଇ ଦେଖନ୍ତୁ, ସାଇକେଲ ଏଠି ପଡ଼ିଛି। ପାଖାପାଖି 200 ମିଟର ପର୍ଯ୍ୟନ୍ତ, 200 ମିଟର ପର୍ଯ୍ୟନ୍ତ ଘୋଷାରି ନେଇଛି ତାକୁ ବସ୍।
ଗଲୁ।
ସେ ଯୋଉ ଝିଅ ଜଣକ ଦେଖନ୍ତୁ।
ସେ ଗାଡି ପଛରେ ପୁଲିସ ବାଲା ଅଛନ୍ତି, ପୁରା ଭିଡିଓ ପୁରା ରେକର୍ଡିଂ ଅଛି ସାର୍।
ଦେଖନ୍ତୁ, ଇଏ ଅଟୋବାଲା ନଥିଲେ ଭାଇ। କ୍ଲିୟର ଦେଖନ୍ତୁ ଏ ଭିଡ଼ିଓକୁ ଯଦି ଆପଣ ପ୍ରକୃତରେ ଅଛି ଦେଖନ୍ତୁ।
ଗୋଟେଇ ଗଲୁ ଭିତରେ ବସିଗଲା ପୁରା ଭିଡିଓ।
ଏ ସମସ୍ତେ ସେଠାରେ ଲୋକାଲ ଲୋକ, ଜନସାଧାରଣ।
ଥାନା ଭିତରେ ବସି।
ଏ ଦେଖନ୍ତୁ, କ୍ଲିୟର ତ ଫଟୋ ଛାଡ଼ିବା ୟୁଟ୍ୟୁବ୍ ଗାଇଡ଼ଲାଇନ୍ ବାହାରେ ଅଛି, ସେଥିପାଇଁ ବାଧ୍ୟ ହେଇକି ତାକୁ ମୁଁ ବ୍ଲର୍ କରିଛି। ଆପଣମାନେ ସମସ୍ତେ ଦେଖୁଥିବେ। ତ ଡ୍ରାଇଭର ଭାଇ, ଆପଣ ନିଜେ ଭାବନ୍ତୁ, ଏଥିରେ ଅଟୋବାଲାର କ'ଣ ଦୋଷ ରହିଲା? ଆପଣ ଯେଉଁ ଅଟୋବାଲା ଅଟୋବାଲା କହୁଛନ୍ତି, ସେଟାକୁ ଟିକେ ପରିବର୍ତ୍ତନ କରନ୍ତୁ। ନିଜର ମାନସିକତା, ନିଜର ଚିନ୍ତାଧାରାରେ ପରିବର୍ତ୍ତନ ଦରକାର। ଆମେ ଯଦି ଜଣେ ମାଛ କେହି ବିକିବାକୁ ଯାଉଛନ୍ତି, ତାକୁ ଆମେ ମାଛ ବାଲା କହୁନୁ, ଆମେ ଭାଇ ବୋଲିରେ ସମ୍ବର୍ଦ୍ଧିତ କରୁଛେ। ତେଣୁ ଆପଣଙ୍କର ଯେଉଁ ମିଡ଼ିଆ ସାମ୍ନାରେ ଆସି କହିବା ଅଟୋବାଲା ଅଟୋବାଲା, ପ୍ରକୃତରେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ବା ଆପଣଙ୍କ ସଂସ୍କାର, ଆପଣଙ୍କର ପରିବାରର ସଂସ୍କାର, ଆପଣଙ୍କର ଯେଉଁ ପାରିପାର୍ଶ୍ୱିକ ସଂସ୍କାରକୁ ହିଁ ବୁଝାଉଥାଏ ଯେ ପ୍ରକୃତରେ ଆପଣ କେତେ ଶିକ୍ଷିତ ଆଉ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ। ପାଞ୍ଚ ଜଣଙ୍କ ସାମ୍ନାରେ ପାଞ୍ଚ ଜଣଙ୍କୁ କେମିତି ସମ୍ମାନ କରିବା, ସେଇଟା ଶିଖିନାହାନ୍ତି। ନେକ୍ସଟ ଟାଇମ୍ ଏସବୁ ଜିନିଷ ଶିଖନ୍ତୁ। ଖାସ କରି ମୁଁ କ୍ରୁଡ଼ର ଯେଉଁ ମ୍ୟାନେଜମେଣ୍ଟ ଅଛି, ତାଙ୍କୁ ମଧ୍ୟ ଅନୁରୋଧ କରିବି, ଟିକେ ଏଇ ଯେଉଁ ଭଳିଆ ମାନେ ଉଦ୍ଧତ ଡ୍ରାଇଭର ମାନେ ଅଛନ୍ତି ଆପଣମାନଙ୍କର, ସେମାନଙ୍କୁ ଟିକେ ସଂଯତ କରନ୍ତୁ, ସେମାନଙ୍କ ବିହେଭିୟରରେ ସଂଶୋଧନ କରନ୍ତୁ, ସେମାନଙ୍କୁ କାଉନସିଲିଂ କରନ୍ତୁ। ଆଉ ଆପଣ ତ କହୁଛନ୍ତି ଆମେ ପ୍ରତି ଦିନେ 2 ଦିନେ ଥରେ ଲେଖେ କାଉନସିଲ୍ କରୁଛୁ। ଏଇଆ କ'ଣ କାଉନସିଲିଂ ଆପଣଙ୍କର? ଆପଣଙ୍କର କାଉନସିଲିଂ ଏଇଆ? ଆପଣଙ୍କର ଯେଉଁ ଡ୍ରାଇଭର ଭାଇମାନେ ଅଛନ୍ତି, ଏମିତି ବିହେଭିୟର କରୁଛନ୍ତି। ଯଦି ମିଡ଼ିଆ ସାମ୍ନାରେ ଆସିକି ଏମିତି ବିହେଭିୟର କରୁଛନ୍ତି, ତାହେଲେ ସାଧାରଣ ଜନସାଧାରଣଙ୍କୁ କେମିତି ବିହେଭିୟର ଏମାନେ କରୁଥିବେ? ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଖାସ କରି କ୍ରୁଡ଼ର ଯେଉଁ ଉପରସ୍ଥ ଅଧିକାରୀମାନେ ଅଛନ୍ତି, ସେମାନଙ୍କୁ ଅନୁରୋଧ କରିବି, ଏଇ ଯେଉଁ ଭଳି ଡ୍ରାଇଭର ମାନେ, ତାଙ୍କୁ ଲଗାମ ଲଗାନ୍ତୁ। ତାଙ୍କ ଯେଉଁ ପାଟି ଯେଉଁଠି ଖୋଲୁଛନ୍ତି ମିଡ଼ିଆମାନଙ୍କ ସାମ୍ନାରେ, ତାଙ୍କୁ କୁହନ୍ତୁ ସେଥିରୁ ନିବୃତ୍ତ ରହିବେ ଆଉ କାହାକୁ ଆକ୍ଷେପ ପ୍ରତ୍ୟାରୋପ କରିବେନି। ଯଦି ଏ ଆକ୍ଷେପ ପ୍ରତ୍ୟାରୋପ ଆପଣମାନେ କଣ୍ଟିନ୍ୟୁ ଜାରି ରଖିବେ, ତାହେଲେ ଅଟୋ ଚାଳକ ନୁହେଁ, ସାଧାରଣ ଜନସାଧାରଣଙ୍କର ଆକ୍ରୋଶର ଆପଣମାନେ ଶିକାର ହେବେ ଆଉ ଗୋଡ଼େଇ ଗୋଡ଼େଇ ବିଚ୍ ରାସ୍ତାରେ ଜନସାଧାରଣ ଆପଣଙ୍କୁ ମାରିବେ। ଏବେ ରିସେଣ୍ଟ ବୋଧେ 2 ଦିନ ତଳେ ଗୋଟେ ହେଇଥିଲା। ଆପଣ କ୍ରୁଡ଼ର ଯେଉଁମାନେ ଅଧିକାରୀ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ଭରତପୁର ଥାନା ସମ୍ ହସ୍ପିଟାଲ ରୋଡ଼, ସେଠି କୌଣସି ଅଟୋ ଚାଳକ ବାଡ଼େଇ ନଥିଲେ, ଆପଣମାନଙ୍କୁ ଗୋଡ଼େଇ ଗୋଡ଼େଇ ପବ୍ଲିକ ବସ୍ ଭିତରେ ପଶିକି ବାଡ଼େଇଥିଲେ, ଏଇ ଉଦ୍ଧତ ଡ୍ରାଇଭିଂ ଯେଉଁ କରୁଛନ୍ତି ତାଙ୍କର ବିହେଭିୟର ପାଇଁ। ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ସୁଧୁରି ଯାଆନ୍ତୁ, ନଚେତ୍ ପରିସ୍ଥିତି ଭୟଙ୍କର ହେବ। ଆଉ ଆପଣମାନଙ୍କୁ ସୁଧାରିବା ପାଇଁ ଜନସାଧାରଣ ଯେତେବେଳେ ସାମ୍ନାକୁ ଆସିବେ ନା, ଆପଣମାନେ ସେ ଗାଡ଼ି ଛାଡ଼ିକି ଲୁଚିବେ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ହଁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ବା ଏଥିରେ ଆପଣମାନେ ଏକମତ ହେଇଥାନ୍ତି, ତାହେଲେ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରିବେ, ତାକି ଏ ଭିଡ଼ିଓଟି ଯେମିତି କ୍ରୁଡ଼ର ଯେଉଁ ଉପରସ୍ଥ ଅଧିକାରୀ ଅଛନ୍ତି ତାଙ୍କ ପାଖରେ ପହଞ୍ଚୁ। ଆଉ ଏ ଯେଉଁ ଉଦ୍ଧତ ଡ୍ରାଇଭର ଜଣକ ବାରମ୍ବାର କହୁଛି ଅଟୋ ଡ୍ରାଇଭର, ଅଟୋବାଲା, ଅଟୋବାଲା, ଅଟୋବାଲା ମାନେ ହିଁ କରୁଛନ୍ତି, ତାହେଲେ ତା ଉପରେ କିଛି ଲଗାମ ଲାଗୁ। ରହିଲି, ଜୟ ଜଗନ୍ନାଥ।